ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହୋଇଛି। ଏଥିପାଇଁ ଜଗମୋହନ ମରାମତି କାମ ବନ୍ଦ ରହିଛି। ଏଥିସହିତ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଦିନ 11ଟାରୁ ଆରମ୍ଭ ହୋଇଥିବା ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଙ୍ଗାର ନୀତି 3ଟା ପର୍ଯ୍ୟନ୍ତ ଚାଲିବ। ନୂଆ ବିଗ୍ରହଙ୍କର ପ୍ରତି ଗୁରୁବାର ବନକଲାଗି ନୀତି କରାଯାଇଥାଏ, କିନ୍ତୁ ନଭେମ୍ବର 4 ପରେ ଏହି ନୀତି ବନ୍ଦ ରହିଥିଲା। ଶ୍ରୀମୁଖ ସିଙ୍ଗାର ହୋଇପାରିନଥିବାରୁ ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ପଡ଼ିଯାଇଛି। ଫେବୃଆରୀ 7ରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର ନୀତି କରାଯାଇଛି।
ଆମେ ଆଜି ବନକଲାଗି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ହେଙ୍ଗୁଳ, ହରତାଳ, କର୍ପୂର, କେଶର, କସ୍ତୁରୀ ଦେଇନାହାନ୍ତି। କସ୍ତୁରୀ ଗଲେ ଦେବେ ବୋଲି ମୁଁ ଶୁଣୁଛି। ଆଉ ଆଜି ବନକଲାଗି ଶ୍ରୀମୁଖ ଶୃଙ୍ଗାର ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ଆଗ ଅଧର ପୋଛା ହୁଏ। ମହାପ୍ରଭୁଙ୍କ ମୁଖରେ ଯେଉଁ କାର୍ବନ ବସି ଯାଇଥାଏ, ତାକୁ ଆମେ କନା ଦେହରେ ଆଗ କର୍ପୂର କନାରେ କେଶର ପକେଇକି ତାକୁ ସଫା କଲା ପରେ ତାପରେ ଶଙ୍ଖ, କଳା, ହେଙ୍ଗୁଳ, ହରତାଳ ଲାଗି କରୁ।